2019ରେ ନିରୀହ ଓଡ଼ିଆ, ସରଳ ଓଡ଼ିଆମାନେ ଭାବୁଥିଲେ ଯେ ନବୀନ ବାବୁ ଆମମାନଙ୍କୁ ଶାସନ ଦେଉଛନ୍ତି। ଆମେ ସେତେବେଳେ ବୁଝିବା ପାଇଁ ଚେଷ୍ଟା ବି କରୁଛୁ ଯେ ନବୀନ ବାବୁଙ୍କର ବ୍ୟୁରୋକ୍ରାଟିକ୍ ସେଟଅପ୍ର ଡିସିସନ୍ ମେକିଂ ପ୍ରୋସେସ୍, ନେତାମାନଙ୍କର କିଛି ନାହିଁ। କିନ୍ତୁ ଆଜିର ଡେଟ୍ରେ ଯେଉଁଭଳି ଭାବେ ବିଜୁ ଜନତା ଦଳର ନିଜର ନେତାମାନେ ବାହାରିକି ଏଇ ଜିନିଷ କହୁଛନ୍ତି, ଯେଉଁଭଳି ଭାବେ ଆମେ ସମସ୍ତେ ଦେଖୁଛନ୍ତି ଯେ ନବୀନ ବାବୁ ମଞ୍ଚରେ ରହିକି ବେଳେବେଳେ ନିଜର ମାନସିକ ଭାରସାମ୍ୟ ବି ହରାଇ ଦେଉଛନ୍ତି ଏବଂ ସେଇ ଜାଗାରେ ତାଙ୍କର ଯିଏ ପର୍ସନାଲ ସିକ୍ୟୁରିଟି ଅଫିସର ସେ ତାଙ୍କୁ ଗାଳି କରିବାର ଦେଖିବାକୁ ପାଉଛୁ। ଯିଏ ବ୍ୟୁରୋକ୍ରାଟ ଯାହାଙ୍କ ବିଷୟରେ ଚର୍ଚ୍ଚା ହେଉଛି, ସେ 5T ସଚିବ, ସିଏ ଆସୁଛନ୍ତି ଏବଂ ବିଭିନ୍ନ ଜାଗାରେ ନବୀନ ବାବୁ କହିଛନ୍ତି, ନବୀନ ବାବୁ ପଠେଇଛନ୍ତି।
ଭିଡ଼ିଓ
ନବୀନ ବାବୁ କାହିଁକି ନିଜେ ଆସୁନାହାନ୍ତି? ନବୀନ ବାବୁ ସେଇ ଜାଗାକୁ ନିଜେ କାହିଁକି ଆସୁନାହାନ୍ତି? ନବୀନ ବାବୁଙ୍କ ଯିଏ ପ୍ରକୃତ ରିପ୍ରେଜେଣ୍ଟେଟିଭ, ମାନେ ସେଇ ସ୍ଥାନୀୟ ବିଧାୟକ, ସେମାନେ କାହିଁକି ମଞ୍ଚରେ ରହୁନାହାନ୍ତି? ଯଦି ହଜାର ହଜାର ଅଭିଯୋଗ ଫର୍ଦ୍ଦ ସେ କଲେକ୍ସନ କରୁଛନ୍ତି, ତା ଅର୍ଥ ତ ନବୀନ ବାବୁ ସମସ୍ତଙ୍କର ସମସ୍ୟା ସମାଧାନ କରିପାରିନାହାନ୍ତି, ସେଥିପାଇଁ ହଜାର ହଜାର ଅଭିଯୋଗ ବଞ୍ଚିକି ଅଛି। ତେଣୁ ଏଇ ଜିନିଷର କ'ଣ ଉତ୍ତରଦାୟୀ ନବୀନ ବାବୁଙ୍କ ନାଁରେ ଯେଉଁ ବିଧାୟକମାନେ ଭୋଟ ନେଲେ ସେ ବିଧାୟକମାନେ ନୁହନ୍ତି? ତେଣୁ ଆଜି ଏଇ ଜିନିଷ ଓଡ଼ିଆ ଲୋକଙ୍କ ଆଗରେ ଏକ୍ସପୋଜ ହେଇଛି। ଓଡ଼ିଆ ଲୋକମାନେ ବୁଝିଛନ୍ତି ଯେ କୋଉଭଳି ଭାବେ ଆଜି କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଓଡ଼ିଶାର ବ୍ୟବସାୟୀ, ଓଡ଼ିଶାର ନେତା ମଧ୍ୟ ତାମିଲ ଏବଂ ଅଣ ଓଡ଼ିଆମାନେ ହେବାକୁ ଯାଉଛନ୍ତି। ଏଇଟା ଓଡ଼ିଆ ଲୋକମାନଙ୍କର ସ୍ୱାଭିମାନ ଜାଗରଣର ଗୋଟେ ମହାର୍ଘ ବେଳା ଏବଂ ଲୋକମାନେ ଆଜି ଯେଉଁଭଳିଆ ଭାବେ ଅତୀତରେ ସ୍ୱାଭିମାନକୁ ନେଇକି ଲଢ଼େଇ ହେଉଥିଲା, ଯୁଦ୍ଧ ହେଉଥିଲା, 2024ରେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ଲଢ଼େଇ ହେବ।
ତ ଅଭିଳାଷ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ତ ଆପଣ ଯୋଉ ଅଭିଯୋଗ ବର୍ତ୍ତମାନ କଲେ, ଆପଣ ତ ଏବେ ବି କହିଲେ ଯେ ଆମେ ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସହିତ ମିଶୁଛୁ। ସାଧାରଣ ଜନତା ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ବା ବିରୋଧ କରୁଛନ୍ତି?
ସାଧାରଣ ଜନତା ତାମିଲ ରାଜ ସହିବୁ ନାହିଁ ଏଇ ଭାବନା ଭିତରେ ଏତେ ଓତପ୍ରୋତ ଭାବେ ଜଡ଼ିତ, ସେଇ ସାଧାରଣ ଜନତା ଆଜିର ଡେଟ୍ରେ ଓଡ଼ିଶାରେ ଗୋଟେ ମାହୋଲ ତିଆରି କରିଦେଇଛି ଯେ ଓଡ଼ିଶାରେ ଆଉ ଏଇ ସରକାର ଆସିବନି। ଯଦି ବିଜୁ ଜନତା ଦଳର ସବୁଠୁ ବଡ଼ କ୍ଷତି କିଏ କରୁଛନ୍ତି କୁହାଯିବ, ତାହେଲେ ପାଣ୍ଡିଆନ ବାବୁ ବୁଲି ବୁଲିକି ଓଡ଼ିଶାରେ କରିଛନ୍ତି, ଯେଉଁଥିରେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଲୋକାଲ ବିଡ଼ିଓ ମାନେ, ଲୋକାଲ ତହସିଲଦାର ମାନେ ସ୍ଥାନୀୟ କଣ୍ଟ୍ରାକ୍ଟର ମାନଙ୍କଠୁ, ବାଲି ମାଫିଆ ମାନଙ୍କଠୁ ଟଙ୍କା ଆଦାୟ କଲେ ଏଇ ନାଁରେ, ଯେଉଁଠି ଓଡ଼ିଶା ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା ହେଲିକପ୍ଟରରେ ବୁଲିବା ପାଇଁ ତାଙ୍କୁ, ଯେଉଁଠି ସେ ଭୋଜି ଖାଇବାକୁ ଗଲାବେଳେ ହେଲିକପ୍ଟରରେ ଗଲେ। ଗୋଟେ ସାଧାରଣ ଓଡ଼ିଆଟା ପ୍ରଶ୍ନ କଲା ଯେ ତମେ କିଏ ବାବୁ, ତମେ କାହିଁକି ଆସିବ, ଆମ ବିଧାୟକ କୁଆଡ଼େ ଗଲେ କି? ସେ ଯଦି ଅପାରଗ ତାହେଲେ ସେ କାହିଁକି ତାହେଲେ ଭୋଟ ଦେବାକୁ ଆସିଥିଲେ? ଯଦି ଭୋଟ ନେଇକି ଗଲେ ଆମ କଥା ଶୁଣିବେନି କ'ଣ ପାଇଁ? ମଞ୍ଚରେ ବିଧାୟକ ଠିଆ ହେଇପାରିବେନି? ଏଇ ପ୍ରଶ୍ନ ସାଧାରଣ ଓଡ଼ିଆ କରୁଛି। ତେଣୁ ଯେଉଁ ଆପଣ ତ ମାନେ ସୋସିଆଲ ମିଡ଼ିଆରେ, ମିଡ଼ିଆ ଚ୍ୟାନେଲରେ ସବୁ ପ୍ରତିକ୍ରିୟା ବି ଦେଖିଛନ୍ତି, ଯେଉଁ ମହିଳାମାନଙ୍କୁ SSG ଗ୍ରୁପର ମହିଳାମାନଙ୍କୁ ସେଇ ମହାସଂଘର ନେତାମାନଙ୍କ ଦ୍ୱାରା ହଉ, ତାଙ୍କ ଉପରେ ଚାପ କ୍ରିଏଟ୍ କରିକି ହଉ, ବା ବିଡ଼ିଓ ତହସିଲଦାରମାନଙ୍କର ଯେଉଁ ବ୍ୟୁରୋକ୍ରାଟିକ୍ ଶାସନ ବ୍ୟବସ୍ଥା ଯାହା ଯାହା ଅଛି, ମାନେ ସେମାନଙ୍କ ଦ୍ୱାରା ମୋବିଲାଇଜେସନ କରାହେଇଥିଲା, ସେମାନେ ସେଇ ଜାଗାରେ ପହଞ୍ଚିଲା ପରେ କ'ଣ କ'ଣ ମତ ଦେଇଛନ୍ତି ଏଇଟା ତ ସମସ୍ତଙ୍କ ସାମ୍ନାକୁ ଆସିଛି। କ'ଣ ସେ ତାଙ୍କୁ ଡାକୁଛନ୍ତି, କ'ଣ କହୁଛନ୍ତି, ଏକ୍ସପିରିଏନ୍ସ କ'ଣ ପଚାରିଲେ ମିଡ଼ିଆକୁ ସେ କ'ଣ ଉତ୍ତର ଦେଉଛନ୍ତି, ଶହ ଶହ ଭିଡ଼ିଓ ଆଜି ଇଣ୍ଟରନେଟରେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେଣୁ ଲୋକ ମାନେ ଉତ୍କ୍ଷିପ୍ତ, ଓଡ଼ିଆ ଅସ୍ମିତା ତଳେ ପଡ଼ିବ ଏଇଟା ସାଧାରଣ ଓଡ଼ିଆ ସହିପାରିବେନି। ଆମେ ନବୀନ ବାବୁଙ୍କୁ ଯେଉଁମାନେ ବିଜୁ ବାବୁଙ୍କ ପୁଅ ବୋଲି ଭାବିକି ଭୋଟ ଦେଉଥିଲେ, ସେଠି ନବୀନ ବାବୁ ମୋତେ ପଠେଇଛନ୍ତି କହିକି ଗୋଟେ ଅଣ ଓଡ଼ିଆ ଅଫିସରଟେ ଆସିବ ଆଉ ସିଏ ଲୋକଙ୍କ ସହିତ ତାଙ୍କର ପେଟରେ ନାତ ମାରୁଥିବ, ତାଙ୍କ ବେପାରରେ ନାତ ମାରୁଥିବ, ସାଧାରଣ ଓଡ଼ିଆଙ୍କର ସମ୍ପତ୍ତି ବାଡ଼ି ଖାଇଯାଉଥିବ। ବର୍ତ୍ତମାନ ଗୋଟେ ଇସ୍ୟୁ ସାମ୍ନାକୁ ଆସିଲା, ମାନେ ମୟୂରଭଞ୍ଜ ଏବଂ CAG ରିପୋର୍ଟରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର 16ଟା ଇନଷ୍ଟିଚ୍ୟୁଟ୍, 2ଟା NGOର ସେମାନେ ସାମ୍ପଲ ନେଇକି ସର୍ଭେ କରେ ସ୍କିଲିଂ ରିଲେଟେଡ୍। ଗୋଟେ ତାମିଲ NGO ଅଛି ସଂସ୍ଥା BSS, ସେଇ ସଂସ୍ଥାଟି ମାନେ ଆଉ ଗୋଟେ ସଂସ୍ଥା ସହିତ ମିଶିକି ସେ 16ଟା ଇନଷ୍ଟିଚ୍ୟୁଟ୍ ଯେଉଁ ଜାଗାରେ ଚଲାଉଥିଲା ବୋଲି କହିଲା, ତା ଭିତରୁ ଯେତେବେଳେ ସିଏ ଯାଇକି ଦେଖୁଛନ୍ତି 16ଟାରୁ 8ଟା ଇନଷ୍ଟିଚ୍ୟୁଟ୍ ହିଁ ନାହିଁ। ଗୋଟେ ଇନଷ୍ଟିଚ୍ୟୁଟ୍ର ଫଟୋ ସିଏ ଯେ ନିଜ ରିପୋର୍ଟରେ ପ୍ରେସ୍ ବ୍ରିଫିଂରେ ମଧ୍ୟ ଦେଇଛନ୍ତି, ଯେଉଁଠି 60 ଜଣ ବସିପାରିବେ, ସେମାନେ କହୁଛନ୍ତି ଆମେ 720 ଜଣଙ୍କୁ ଏଠି ମାନେ ଟ୍ରେନିଂ କରେଇଦେଲୁ। ତେଣୁ ଏଇ ଯେଉଁ ଚ୍ୟାଲେଞ୍ଜ ଆମ ସାମ୍ନାରେ ଆଜି ତିଆରି ହେଇଛି, ମାନେ ଓଡ଼ିଶାର ସମ୍ପତ୍ତି ଲୁଟି ହେଇଯାଉଥିବା ଚ୍ୟାଲେଞ୍ଜ, ଆମ ସାମ୍ନାରେ ଲୁଟ୍ ହେଉଥିବା ଚ୍ୟାଲେଞ୍ଜ, ଓଡ଼ିଶାର ସମ୍ପତ୍ତି ତାମିଲନାଡ଼ୁକୁ ବୋହି ଯାଉଛି, ଓଡ଼ିଶାର ଖଣି, ଓଡ଼ିଶାର ପଇସା ତାମିଲନାଡ଼ୁକୁ ବୋହି ଯାଉଛି। ସେଇ ସମୟରେ ଆମ ସମସ୍ତଙ୍କ ମନରେ ସେ ସାଧାରଣ ଓଡ଼ିଆର ମନରେ ବି ଗୋଟେ ଫ୍ରଷ୍ଟ୍ରେସନ୍ ତିଆରି ହେଇଛି, ଗୋଟେ କ୍ରାନ୍ତି କରିବାର ମାନସିକତା, ଅସ୍ମିତାକୁ ନେଇକି ଲଢ଼ିବାର ମାନସିକତା ତିଆରି ହେଇଛି।